ଗରିବ ଏବଂ ଅସହାୟଙ୍କ ପାଇଁ ମାଗଣାରେ ମହାଯାତ୍ରା ସେବା ଉଦ୍ଘାଟନ। 80ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଶୁଆକାଟିଠାରେ ଏକ ମହତ୍ ପଦକ୍ଷେପ ନିଆଯାଇଛି। ଶୁଆକାଟି ସ୍ଥିତ Gandhamardan Loading Agency and Transporting Cooperative Society କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ ସହିତ ଜନସାଧାରଣଙ୍କ ସେବା ପାଇଁ ଏକ ମାଗଣା ଶବବାହକ ଗାଡ଼ି ମହାଯାତ୍ରା ଲୋକାର୍ପିତ ହୋଇଛି। ବାଂଶପାଳ ତହସିଲଦାର ବିକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶବବାହକ ଗାଡ଼ିଟିକୁ ଉଦ୍ଘାଟନ କରିବା ସହିତ ବ୍ଲକବାସୀଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଥିଲେ। ବାଂଶପାଳ ଅଞ୍ଚଳରେ ପୂର୍ବରୁ ଶବବାହକ ଗାଡ଼ିର ସୁବିଧା ନଥିବାରୁ କାହାରି ମୃତ୍ୟୁ ଘଟିଲେ ଗରିବ ଏବଂ ଅସହାୟ ପରିବାର ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି Gandhamardan Loading Agency and Transporting Cooperative Society ପକ୍ଷରୁ ଏହି ଶବବାହକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ତହସିଲଦାର ବିକାଶ ଚନ୍ଦ୍ର ସାହୁଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ ସୂର୍ଯ୍ୟନାରାୟଣ ମାଳି ଏବଂ ସୋସାଇଟିର ସଭାପତି ଦମୟନ୍ତୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଗୁଡ୍ ନେମ୍ଟା ସାର୍?
ସୂର୍ଯ୍ୟନାରାୟଣ ମାଳି, ମୁଁ ହେଲି ଡିଭିଜନାଲ ଶ୍ରମ କମିଶନର, କେନ୍ଦୁଝର। ଭାବରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦ୍ୱାରା ଇଏ ଏକ ଅଭିନବ ଯୁଗାନ୍ତକାରୀ ପଦକ୍ଷେପ। ଏଇ ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କର ସହାୟତା ନିଶ୍ଚିତ ଭାବରେ କରିବୁ। ଏଇ ଯେଉଁ ଆମ୍ବୁଲାନ୍ସ ସେବାଟା ସେ ଆରମ୍ଭ କରିଛନ୍ତି, ଯେଉଁ ଯୋଗାଇ ଦେଇଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କର ମଙ୍ଗଳ କରିବ, ବହୁତ ପ୍ରକାର କାମରେ ଆସିବ।
ଏ ମହାଯାତ୍ରା ଗାଡ଼ିଟି ଆମର ଅଭାବୀ ପରିବାର ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏହା ଉପଲବ୍ଧ ହେବ ଏବଂ ବିଶେଷ କରି ତ ଖଣି ପ୍ରଭାବିତ ଅଞ୍ଚଳ ପାଇଁ ଏହା ଉପଲବ୍ଧ ରହୁଛି।
ରୋହିତ ରଞ୍ଜନ ବାରିକ, ମୁଁ ଏ ଲୋଡିଂ ଏଜେନ୍ସିର ଡିରେକ୍ଟର ଅଛି। ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ଉପଲବ୍ଧ ରହିବ ଏବଂ ଇଏ ଅଭାବୀ ଲୋକମାନଙ୍କ ପାଇଁ ଇଏ ଉପଲବ୍ଧ ରହିବ। ମାନେ ଆମର ଅଞ୍ଚଳରେ ବହୁତ ଆଦିବାସୀ ଲୋକ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନେ କି ନିଜର ପେଟ ମାନେ ନିଜର ପରିବାର ଲୋକଙ୍କର ମୃତଦେହ ଆଣିବା ପାଇଁ ଅସମର୍ଥ ରହୁଛନ୍ତି ମୂଲ୍ୟ ପାଇଁ, ପଇସା ପାଇଁ। ଇଏ ତା ପାଇଁ ସମ୍ପୂର୍ଣ୍ଣ ଉପଲବ୍ଧ ରହିବ। ଇଏ ଆମର ଖଣି କ୍ଷତିଗ୍ରସ୍ତ ଅଞ୍ଚଳକୁ ନେଇକି ଆମ ବାଂଶପାଳ ବ୍ଲକକୁ ବି ଇଏ ସାହାଯ୍ୟ ପ୍ରଦାନ କରିବ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।